ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେବା ପରେ ଜାତୀୟ ଖବରକାଗଜ ହିନ୍ଦୁସ୍ତାନ ଟାଇମ୍ସକୁ ଏକ ସାକ୍ଷାତକାର ଦେଇଛନ୍ତି। ଏଥିରେ ଗୀତା ମେହେଟା କାହିଁକି ସେ ପୁରସ୍କାର ଫେରାଇ ଦେଲେ ସେ ସମ୍ପର୍କରେ ଉତ୍ତର ରଖିଛନ୍ତି। ଗୀତା ମେହେଟା ଆମେରିକାରେ ରୁହନ୍ତି, ଯାହାଙ୍କ ସମ୍ପର୍କରେ ଖୁବ୍ ଚର୍ଚ୍ଚା ଗଣମାଧ୍ୟମରେ ହୋଇଥାଏ। ଯଦିଓ ଗୀତା ମେହେଟା ଅନେକ ସମୟରେ ଭୁବନେଶ୍ୱର ଆସନ୍ତି, କିନ୍ତୁ ଏହା ଏକ ଘରୋଇ ବ୍ୟାପାର ହୋଇ ରହିଥାଏ। ମାତ୍ର ଦୁଇ ତିନୋଟି ଘଟଣାରେ ଟେଲିଭିଜନ କ୍ୟାମେରା ଗୀତା ମେହେଟାଙ୍କୁ ଧରିବାରେ ସମର୍ଥ ହୋଇଥିଲା। 2014 ମସିହାରେ ମନ୍ତ୍ରିମଣ୍ଡଳ ଶପଥ ନେଲା ସମୟରେ ଗୀତା ମେହେଟାଙ୍କୁ ଦେଖିବା ପାଇଁ ମିଳିଥିଲା। କଟକର ଆନନ୍ଦ ଭବନରେ ନିକଟରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା ଏବଂ ସର୍ବଶେଷରେ ପଲ୍ ହାଇଟ୍ସର ବୁକ୍ ଷ୍ଟଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୀତା ମେହେଟାଙ୍କୁ ଦେଖିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, ଗୀତା ମେହେଟା ହେଉଛନ୍ତି ଆନ୍ତର୍ଜାତିକ ସ୍ତରର ଲେଖିକା, ଯାହାଙ୍କୁ ନେଇ ଚର୍ଚ୍ଚା ଗଣମାଧ୍ୟମରେ ହୋଇଥାଏ। ଗୀତା ମେହେଟା ପଦ୍ମଶ୍ରୀ ଫେରାଇବା ସମ୍ପର୍କରେ ହିନ୍ଦୁସ୍ତାନ ଟାଇମ୍ସରେ ଯେଉଁ ପ୍ରଶ୍ନ ପଚରାଯାଇଥିଲା ତାର ଉତ୍ତର କିଭଳି ରଖିଥିଲେ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ନଜର ପକାନ୍ତୁ।
2019 ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କ ନାଁକୁ ପଦ୍ମଶ୍ରୀ ସମ୍ମାନ ଲାଗି ଘୋଷଣା କରାଗଲା, କିନ୍ତୁ ଆପଣ ଏହାକୁ ଅଗ୍ରାହ୍ୟ କରିଦେଲେ। କ'ଣ ପୁରସ୍କାର କମିଟି ଏ ବାବଦରେ ଆପଣଙ୍କ ସହ ଆଗରୁ ଆଲୋଚନା କରିନଥିଲେ ବା ଆପଣଙ୍କୁ ଅବଗତ କରିନଥିଲେ?
ମୁଁ ଏବେ ଏକ ହସ୍ପିଟାଲରେ ଅଛି, ତେଣୁ ମୋ ସହ ଯୋଗାଯୋଗ ହୋଇପାରିନଥିବ। ଗଣମାଧ୍ୟମରେ ପ୍ରକାଶ ପାଇଛି ବୋଲି ମୋ ସ୍ୱାମୀ ମୋତେ ସୂଚନା ନ ଦେବା ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ସେମାନେ ମୋ ନାଁକୁ ବିଚାର କରୁଛନ୍ତି। ଅବଶ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୋ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲା।
ଯେତେବେଳେ ଆପଣ ପଦ୍ମ ସମ୍ମାନକୁ ଅଗ୍ରାହ୍ୟ କଲେ, କ'ଣ ଆପଣଙ୍କ ମନ ଭିତରେ ଭାଇ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଥିଲା? ଯେହେତୁ ସେ ବିଧାନସଭା ଓ ଲୋକସଭା ନିର୍ବାଚନକୁ ଏକ ସଙ୍ଗରେ ସାମ୍ନା କରିବେ ଏବଂ ବିଜେପିର ଜଣେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ, ସେଥିପାଇଁ ଆପଣ ସମ୍ମାନକୁ ଗ୍ରହଣ କଲେ ନାହିଁ?
ନିଶ୍ଚିତ ମୁଁ ମୋ ଭାଇ କଥା ଚିନ୍ତା କରୁଥିଲି। ଏଭଳି ଏକ ସମ୍ବେଦନଶୀଳ ସମୟରେ କୌଣସି ଅଡୁଆରେ ପକାଇବାକୁ ଚାହୁଁନଥିଲି ଏବଂ ସ୍ୱଜନ ତୋଷଣ ଯୋଗୁଁ ମୋତେ ସମ୍ମାନ ମିଳିଲା ଏଭଳି ଏକ ଅଭିଯୋଗ ଆସୁ ବୋଲି ଇଚ୍ଛା କରୁନଥିଲି, ଯେଉଁଥିପାଇଁ ଦୁଃଖର ସହ ପ୍ରତ୍ୟାଖ୍ୟାନ କଲି। ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଯେ ମୋ ନାଁ ପ୍ରକାଶ ପାଇବା ପୂର୍ବରୁ ମୁଁ ଏହା କରିପାରିଲି ନାହିଁ, କାରଣ ଭାରତ ସରକାର ଯେଉଁ ସମ୍ମାନ ଦେବାକୁ ଚାହୁଁଥିଲେ ମୁଁ ତାକୁ ଅସମ୍ମାନ କରିବାକୁ ଚାହୁଁନଥିଲି।
ଗୀତା ମେହେଟା ପୁରସ୍କାର ଗ୍ରହଣ କରିଥିଲେ ବିଜେଡି ବିଜେପି ଭିତରେ ଏକ ମଧୁର ସମ୍ପର୍କ ରହିଛି ବୋଲି ବାର୍ତ୍ତା ଯାଇଥାନ୍ତା, ବିରୋଧୀ ଏହାକୁ ପ୍ରଚାରର ଏକ ମାଧ୍ୟମ କରିଥାନ୍ତେ ଏବଂ ନିର୍ବାଚନ ସମୟରେ ନବୀନଙ୍କ ଭଉଣୀ କେମିତି ମୋଦିଙ୍କର ଅନୁଗ୍ରହ ପାଇଛନ୍ତି ଏହାକୁ ଏକ ରାଜନୈତିକ ପ୍ରସଙ୍ଗ କରିଥାନ୍ତେ। ଅନ୍ୟପକ୍ଷରେ ଏଭଳି ଏକ ପୁରସ୍କାର ଗୀତା ମେହେଟାଙ୍କୁ ଦେବା ପଛରେ ମୋଦି ସରକାରଙ୍କର ଭିନ୍ନ କିଛି ଯୋଜନା ଥିଲା କି? ନବୀନଙ୍କୁ ମନାଇବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା ଥିଲା କି? ଏହିସବୁ ପ୍ରଶ୍ନ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଏସବୁ ପ୍ରଶ୍ନ ବାହାରେ ବୃହତ୍ତର ପ୍ରଶ୍ନ ହେଉଛି, ଭାରତବର୍ଷରେ ଦିଆଯାଉଥିବା ମର୍ଯ୍ୟାଦା ସମ୍ପନ୍ନ ପୁରସ୍କାର ପଛରେ ରାଜନୈତିକ ଉଦ୍ଦେଶ୍ୟ ଥାଏ କି? ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ସମୟ ଆଉ ସୁବିଧା ଦେଖି ପୁରସ୍କାର ଦିଆଯାଇଥାଏ କି? ପୁରସ୍କାର ଓ ପଲିଟିକ୍ସ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ବୋଲି ସମାଲୋଚକମାନେ କହନ୍ତି। ପ୍ରକୃତରେ ଏହା କେତେ ଦୂର ସତ୍ୟ? ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ସାମ୍ବାଦିକ ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଟଙ୍କଧର ଯେ ପ୍ରକୃତରେ ଯେ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟାଙ୍କୁ ପୁରସ୍କାର ଦେବା ପାଇଁ ନିର୍ବାଚନର ଠିକ୍ ପୂର୍ବରୁ କାହିଁକି ନରେନ୍ଦ୍ର ମୋଦି ଚାହୁଁଥିଲେ, କାହିଁକି କେନ୍ଦ୍ର ସରକାର ଚାହୁଁଥିଲେ? ଏହା ପଛରେ କୌଣସି ସୁଚିନ୍ତିତ ଯୋଜନାବଦ୍ଧ ରାଜନୈତିକ ଉଦ୍ଦେଶ୍ୟ ଥିଲା କି ନାହିଁ?
ଦେଖନ୍ତୁ, ପୁରସ୍କାର ବା ଦେଶର ସର୍ବୋଚ୍ଚ ପୁରସ୍କାର ଭିତରୁ ଗୋଟିଏ ପଦ୍ମ ପୁରସ୍କାର ଏବଂ ସେ ପୁରସ୍କାର ନବୀନ ପଟ୍ଟନାୟକଙ୍କର ଭଉଣୀ ଗୀତା ମେହେଟାକୁ ଦିଆଯାଉନଥିଲା। ପୁରସ୍କାର ଦିଆଯାଉଥିଲା ପ୍ରବାସୀ ଭାରତୀୟ ଜଣେ ପ୍ରଖ୍ୟାତ ଲେଖିକା ଗୀତା ମେହେଟାକୁ ପୁରସ୍କାର ଦିଆଯାଉଥିଲା। କିନ୍ତୁ ତାକୁ ପ୍ରତ୍ୟାଖ୍ୟାନ କରି ଏବଂ ପ୍ରତ୍ୟାଖ୍ୟାନର ଯୋଉ ଭାଷା କୁହାଗଲା, ନିର୍ବାଚନ ପାଇଁ ମୁଁ ନେବି ନାହିଁ, ଏହା ସ୍ପଷ୍ଟ ଇଙ୍ଗିତ କରୁଛି ଯେ ସେ ଯୋଉ ହିସାବରେ ଭାରତର ଲୋକ, ଯୋଉ ଭାବରେ ଭାରତର ଲୋକ, ଯୋଉ ଭାବରେ ଓଡ଼ିଶାର ଲୋକ ତାଙ୍କୁ ଗ୍ରହଣ କରନ୍ତି, ସେ ବୋଧେ ତାଙ୍କର ପରିଚୟ ତାହା ନ ଦେଇ ସାହିତ୍ୟିକା ହିସାବରେ, ଲେଖିକା ହିସାବରେ ତାଙ୍କର ପରିଚୟ ନୁହେଁ, ବରଂ ନବୀନ ପଟ୍ଟନାୟକଙ୍କର ଭଉଣୀ ହିସାବରେ ତାଙ୍କର ପରିଚୟ ବୋଲି ସେ ନିଜେ ତାକୁ ସ୍ପଷ୍ଟ କରିଛନ୍ତି। ଏବଂ ତାକୁ ଯୋଉ ନଜରରେ ଭାରତର ଲୋକ ଏବଂ ଓଡ଼ିଶାର ଲୋକ ଦେଖୁଥିଲେ, ତାକୁ ସେ ପ୍ରମାଣିତ କଲେ ଯେ ମୁଁ ଲେଖିକା ହିସାବରେ ନୁହେଁ, ମୁଁ ନବୀନ ପଟ୍ଟନାୟକର ଭଉଣୀ ହିସାବରେ ମୋର ପରିଚୟ।
ଓକେ ଦିଲ୍ଲୀପ ହଁ,
ଦ୍ୱିତୀୟ କଥା ମନୋରଞ୍ଜନ ବାବୁ, ମୁଁ ଏଠି କହିବା ପାଇଁ ଚାହେଁ ଯେ ଭାରତୀୟ ପରମ୍ପରା, ଓଡ଼ିଆ ପରମ୍ପରା, ସେ ଯିଏ ବି ହେଇଥାଉ, ନମସ୍କାର କଲେ ପ୍ରତି ନମସ୍କାରର ତାର ଆମର ସଂସ୍କାର ରହିଛି, ଆମର ପରମ୍ପରା ରହିଛି। କିନ୍ତୁ ନମସ୍କାର ପରିବର୍ତ୍ତେ ପ୍ରତ୍ୟାଖ୍ୟାନ, ପୁଣି ଭାରତର ସର୍ବୋଚ୍ଚ ସମ୍ମାନକୁ, ରାଷ୍ଟ୍ରର ସର୍ବୋଚ୍ଚ ସମ୍ମାନକୁ ଏହା ଏବଂ ରାଜନୀତି ଭିତରକୁ ଟାଣିବା, ଏହା ଅତ୍ୟନ୍ତ ଦୁଃଖଦ ଘଟଣା।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏ ପୁରସ୍କାର ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଥିଲା ବୋଲି ଆପଣ ମନେ କରୁଛନ୍ତି କି?
ଦେଖନ୍ତୁ, ରାଜନୈତିକ ଉଦ୍ଦେଶ୍ୟ ନଥାଇପାରେ, କିନ୍ତୁ ଜନସାଧାରଣରେ ଗୋଟେ ସ୍ପଷ୍ଟ ଧାରଣା ହେଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ଆଧାରରେ ରହିଛି। ଏବଂ ଦ୍ୱିତୀୟ କଥା
କି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ଥିଲା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ଦେଖନ୍ତୁ, ମୁଁ ଦୁଇ ତିନିଟି ଘଟଣା କହିବି। ପ୍ରଥମ କଥା ହେଲା ଯେ ଏତେ ଦିନ ପରେ ଗୀତା ମେହଟାଙ୍କୁ କାହିଁକି ମନେ ପଡ଼ିଲା? 2014ରୁ ମୋଦିଙ୍କ ସରକାର ଆସିଲାଣି ଏବଂ ଆଜି କାହିଁକି ମନେ ପଡ଼ିଲା ନିର୍ବାଚନ ଜଷ୍ଟ ପୂର୍ବରୁ? ପ୍ରଥମ କଥା। ଦ୍ୱିତୀୟ କଥା ଯେ ଏଥିପାଇଁ ସେ ଆପ୍ଲାଏ କରିନଥିଲେ ବା ତାଙ୍କୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପକ୍ଷରୁ କୌଣସି ତାଙ୍କ ନାଁ ରେକମେଣ୍ଡେସନ ହେଇନଥିଲା ଏବଂ କେନ୍ଦ୍ର ସରକାର ନିଜ ତରଫରୁ ତାଙ୍କ ନାଁ ସେମାନେ ବାଛିକି ତାଙ୍କୁ ଦେଇଛନ୍ତି। ଏବଂ ତୃତୀୟ କଥା, ତାଙ୍କୁ ଏ ସମ୍ପର୍କରେ ଜଣେଇ ନାହାନ୍ତି। ଅତ୍ୟନ୍ତ ସୌଜନ୍ୟତା ସହକାରେ ଗୀତା ମେହଟା କହିଛନ୍ତି ଯେ ହୁଏତ ସେମାନେ ମତେ କଣ୍ଟାକ୍ଟ କରିପାରିନାହାନ୍ତି, ମୁଁ ଗଣମାଧ୍ୟମରୁ ଜାଣିଲି ଯେ ମୁଁ ଆୱାର୍ଡ ପାଉଛି, ଏବଂ ଦୁଃଖ ପ୍ରକାଶ କରିଛନ୍ତି ଯେ ଆୱାର୍ଡ ଘୋଷଣା ହେବା ପୂର୍ବରୁ ମୁଁ ମନା କରିଥିଲେ ଭଲ ହେଇଥାନ୍ତା ବୋଲି। ତେଣୁକରି ଏଇଥିରୁ ଆପଣ ଅନୁମାନ କରୁଥିବେ ଜଣେ ଭଦ୍ର ମହିଳାଙ୍କର ସୌଜନ୍ୟତା ଏବଂ ଏଇ ଆୱାର୍ଡର ଉଦ୍ଦେଶ୍ୟ ବି ବୁଝିପାରୁଥିବେ।
ତ ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ଦେଖନ୍ତୁ, କଣ ଉଦ୍ଦେଶ୍ୟ ଥିଲା କହିହବ ନାହିଁ ପ୍ରକୃତରେ, କିନ୍ତୁ ଯୋଉ ଜନମାନସରେ ଯୋଉ ଧାରଣା ହେଇଥାନ୍ତା ସେ ଧାରଣା ହଉଛି ଯେ ମୋଦି ସରକାର ଯେହେତୁ ତାଙ୍କର ବହୁତ ସାଙ୍ଗ ତାଙ୍କୁ ଛାଡିକି ପଳେଇଲେଣି ଏବଂ କିଛି ସାଙ୍ଗ ଛାଡିକି ଯିବା ପାଇଁ ବି ଧମକ ଦଉଛନ୍ତି, ତ ସେଇଭଳି ପରିସ୍ଥିତିରେ ନବୀନ ବାବୁଙ୍କୁ ସେ ସାଙ୍ଗରେ ନେବା ପାଇଁ ଚାହୁଁଛନ୍ତି ଏବଂ ସେଇଥିପାଇଁ ନବୀନଙ୍କୁ ସେ ଖୁସି କରିବା ପାଇଁ ଚାହୁଁଛନ୍ତି। ଏଇ ଧାରଣା ବଦ୍ଧପରିକର ହେଇଥାନ୍ତା। ଯୋଉ କଥା ରାହୁଲ ଗାନ୍ଧୀ ଆସିକି କହିକି ଗଲେ, ସେଥିରେ ଆହୁରି ସେ ଧାରଣା ଆହୁରି ଦୃଢୀଭୂତ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଯେ ଧାରଣା ଦୃଢ଼ୀଭୂତ ହୋଇଥାନ୍ତା ଯେ ପ୍ରକୃତରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଏକ ମଧୁର ସମ୍ପର୍କ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଭଉଣୀକୁ ଅନୁଗ୍ରହ କରି ମୋଦି ସରକାର ଗୋଟିଏ ପୁରସ୍କାର ଦେଉଛନ୍ତି, ଏ ପୁରସ୍କାର ଦ୍ୱାରା ମୁଖ୍ୟମନ୍ତ୍ରୀ ଖୁସି ହେବେ, ତାଙ୍କ ଭଉଣୀ ଖୁସି ହେବେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଓ ବିଜେପି ଭିତରେ ଗୋଟିଏ ସମ୍ପର୍କ ଗଢ଼ି ଉଠିବ। ତ ଏ ପ୍ରକାର ଏକ ଧାରଣା ତିଆରି ହେଇଥାନ୍ତା ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ବର୍ତ୍ତମାନ ଡେସ୍ପରେଟଲି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ଗୋଟିଏ ମେଣ୍ଟ ଗଠନ କରିବା ପାଇଁ, ଆଉ ବିଜୁ ଜନତା ଦଳ ହେଉଛି ସେଇ ଦଳ ଯାହାର ଏକ ରାଜନୈତିକ ପତିଆରା ରହିଛି ଏବଂ ନରେନ୍ଦ୍ର ମୋଦି ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି କୌଣସି ବାଟରେ ହେଲେ ବି ବିଜୁ ଜନତା ଦଳ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ, ଆଉ ପୁରସ୍କାର ଥିଲା ଏହାର ଏକ ମାଧ୍ୟମ। ଶ୍ରୀଯୁକ୍ତ ତ୍ରିପାଠୀ,
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଅତି ସମ୍ମାନର ସହିତ ଦିଲ୍ଲୀପ ବାବୁଙ୍କୁ ଏଠି କହିବା ପାଇଁ ଚାହେଁ, ସମାଜରେ ଯିଏ ଯୋଉ ଭଳିଆ ଚଷମା ପିନ୍ଧେ ତାକୁ ସେ ଭଳିଆ ଦେଖାଯାଏ। ମୁଁ ମୋର ପ୍ରଥମ ବକ୍ତବ୍ୟରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଶ୍ରୀ ଗୀତା ମେହଟାଙ୍କୁ ଯୋଉ ପୁରସ୍କାର ଦିଆଗଲା ସିଏ ନବୀନ ପଟ୍ଟନାୟକଙ୍କର ଭଉଣୀ ହିସାବରେ ନୁହେଁ, ଜଣେ ପ୍ରବାସୀ ଭାରତୀୟ ପ୍ରଖ୍ୟାତ ଲେଖିକା ହିସାବରେ। ଏଠି ଆପଣ ଜଣେ ଚା ବିକାଳୀଙ୍କୁ କଟକର ଦିଆଗଲା, ତାଙ୍କୁ କଣ ପ୍ରଥମରୁ ଜଣାଯାଇଥିଲା? କମଳା ପୂଜାରୀଙ୍କୁ ଜଣାଯାଇଥିଲା, ସିଏ ବି ଗଣମାଧ୍ୟମରୁ ଜାଣିଲେ। ଏବଂ ଆପଣଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହେଁ, ଗୀତା ମେହଟାଙ୍କୁ ପ୍ରବାସୀ ଭାରତୀୟ ଜଣେ ପ୍ରଖ୍ୟାତ ଲେଖିକା ହିସାବରେ ଇଏ ପୁରସ୍କାର ଦିଆଯାଉଥିଲା ଏବଂ ରାଜନୈତିକ ଉଦ୍ଦେଶ୍ୟ ସିଏ ସ୍ପଷ୍ଟ କଲେ ଯେ ମୁଁ ମୋ ଭାରତର ସର୍ବୋଚ୍ଚ ସମ୍ମାନ ମୋ ପାଇଁ ପଛ, ମୋ ଭାଇର ରାଜନୀତି ଆକାଂକ୍ଷା ସବୁଠୁ ବଡ। ଏବଂ ରାଜନୀତିରେ ଆପଣ ଯଦି ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ନେବା ମାନେ ବିଜେପି ସହିତ ଯୋଡ଼ିବା ପାଇଁ ଇଏ ଗୀତା ମେହଟାକୁ କୌଣସି ନୁହେଁ ରାଜନୈତିକ। ଭାରତୀୟ ଜନତା ପାର୍ଟି ଏଠି ବାରମ୍ବାର ବିଜୁ ଜନତା ଦଳର କୁଶାସନ, ଅପାରଗତା, ସ୍ଥାଣୁତା, ସମ୍ବେଦନହୀନତା ବିରୁଦ୍ଧରେ ସଂଘର୍ଷ କରୁଛି, ଲଢେଇ କରୁଛି, ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢେଇ କରୁଛି। ଏଠି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମଧ୍ୟ ଘୋଷଣା କରିକି ଯାଇଛନ୍ତି, ବିଗତ ଦିନରେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶ୍ନ ପଚାରିକି ଯାଇଛନ୍ତି, ସରକାରକୁ ଜବାବ ମାଗିକି ଯାଇଛନ୍ତି।
କିନ୍ତୁ ଭିତରେ ଭିତରେ ଚେଷ୍ଟା କରୁଛି ଏକ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ।
କିନ୍ତୁ ଇଏ ରାଜନୈତିକ, ମୁଁ ଏଠି ମନୋରଞ୍ଜନ ବାବୁ କହିବା ପାଇଁ ଚାହେଁ, ମୁଁ କହିବା ପାଇଁ ଚାହେଁ, ରାଜନୀତି ଗୋଟିଏ ପାଖରେ ଏବଂ ପଦ୍ମ ପୁରସ୍କାର ଭିତରେ ରାଜନୀତି ପୁରେଇବାର କୌଣସି ଆବଶ୍ୟକତା ନାହିଁ।
ଆଉ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଦିଲ୍ଲୀର ରିମୋଟରେ ଓଡ଼ିଶା ସରକାର ଚାଲିଛି।
ଇଏ ଦେଶର ସମ୍ମାନର କଥା, ଇଏ ଓଡ଼ିଶାର ସମ୍ମାନର କଥା, ଭାରତବର୍ଷର ସମ୍ମାନର କଥା।
ଓକେ
ୟାକୁ ରାଜନୀତି ଭିତରକୁ ଟାଣିଲା କିଏ? ନବୀନ ବାବୁ ବୋଧେ ନିଜ ରାଜନୀତି ଇଏରୁ ଡରି ଯାଇଛନ୍ତି, ସେଥିପାଇଁ ବୋଧେ ପ୍ରଭାବିତ କରିଛନ୍ତି ତାଙ୍କ ଭଉଣୀକୁ। ଇଏ ତାଙ୍କୁ ଗୀତା ମେହଟା ଜଣେ ସୁଲେଖିକା ପ୍ରବାସୀ ଭାରତୀୟ ହିସାବରେ ବଛାଯାଇଥିଲା, ନବୀନ ପଟ୍ଟନାୟକଙ୍କର ଭଉଣୀ ହିସାବରେ ନୁହେଁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ପୁରସ୍କାର ଆଉ ପଲିଟିକ୍ସ ଏକା ସାଙ୍ଗରେ ଚାଲେ କି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଭାରତବର୍ଷରେ
ପୁରସ୍କାର ପଲିଟିକ୍ସ ଏକା ସାଙ୍ଗରେ ଚାଲେ କି ନାହିଁ ସେଟା ଯୋଉମାନେ ପୁରସ୍କାର ଦଉଛନ୍ତି ତାଙ୍କୁ ପଚାରିଲେ କହିବେ, ଯୋଉମାନେ ପୁରସ୍କାର ନଉଛନ୍ତି ତାଙ୍କୁ ପଚାରିଲେ କହିବେ। ମୁଁ ପ୍ରଥମ କହି ରଖେ ଯେ ଯୋଉ କଥା କହୁଛନ୍ତି ଟଙ୍କଧର ବାବୁ ଯେ ଚା ବାଲାକୁ ଦେଲେ ବା ଯିଏ ପଥର ଭାଙ୍ଗିକିରି ପାଣି ଆଣିଲେ ତାଙ୍କୁ ଦେଲେ, ମୁଁ ଜାଣିବାକୁ ଚାହୁଁଛି ତାଙ୍କୁ ବିନା ରେକମେଣ୍ଡେସନରେ ଦିଆହେଇଛି କି?
ରାସ୍ତା ତିଆରି କଲେ
ପ୍ରଥମ କଥା, ଏଠି ବିନା ରେକମେଣ୍ଡେସନରେ ଦିଆହେଇଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସେ କହୁଛନ୍ତି ଆଉ ଗୋଟେ ଟିକେ ମୁଁ ଆଉ ଗୋଟେ କଥା ପଚାରୁଛି।
ତ କେନ୍ଦ୍ର ସରକାର ଚାହିଁଲେ ଦିଲ୍ଲୀପ ବାବୁ ଦେଇପାରିବେ ବିନା ରେକମେଣ୍ଡେସନରେ।
ସେ କହୁଛନ୍ତି ଯେ ଗୀତା ମେହଟାଙ୍କୁ ତାଙ୍କର ସାହିତ୍ୟ ପାଇଁ ପ୍ରବାସୀ ଭାରତୀୟ ହିସାବରେ ଦେଲେ। ସାହିତ୍ୟ ପାଇଁ ଯଦି ଦେବାର ଥିଲା 4 ବର୍ଷ ହେଲା କୁଆଡେ ଥିଲେ ଏବଂ ଆଜି କାହିଁକି ଦଉଛନ୍ତି? ଯଦି ବିଗତ ବହୁ ବର୍ଷ ଧରିକିରି ସେ ଲେଖା ଲେଖୁଛନ୍ତି ଏବଂ ନିକଟରେ ସେ ପ୍ରାୟ ଲେଖୁନାହାନ୍ତି, ଯେତେବେଳେ ଲେଖୁଥିଲେ, ଯେତେବେଳେ ତାଙ୍କ ବହି ବେଶ ଚର୍ଚ୍ଚାରେ ଥିଲା, ସେତେବେଳେ କାହିଁକି ଦେଲେନି? ମୁଁ କହୁନାହିଁ ବିଜେପି ସରକାର, ଯେକୌଣସି ସରକାର କଥା କହୁ, ଯେକୌଣସି କେନ୍ଦ୍ର ସରକାର ତାଙ୍କୁ ଦେଲେ ନାହିଁ କାହିଁକି? ତୃତୀୟ କଥା, ସେ କହୁଛି ସର୍ବୋଚ୍ଚ ସମ୍ମାନ। ଏଟା ସର୍ବୋଚ୍ଚ ସମ୍ମାନ ନୁହଁ, ସର୍ବୋଚ୍ଚ ସମ୍ମାନ ଆହୁରି ଅଛି। ଇଏ ସେଇ ସମ୍ମାନର ଇଏ ତ ସବୁଠାରୁ ଫାଷ୍ଟ ଷ୍ଟେପର ସମ୍ମାନ, ତ ସର୍ବୋଚ୍ଚ ସମ୍ମାନ ହେଲା କୋଉଠୁ?
ଓକେ, ତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ରାଜନୀତିର ଅବସାନ ଘଟିଛି ଏବଂ ଆପଣ ଭାବୁଛନ୍ତି ଏକ ରାଜନୈତିକ ଉଦ୍ଦେଶ୍ୟକୁ
ନାଇଁ, ମନୋରଞ୍ଜନ ବାବୁ, ମୁଁ ଏଠି କହିବା ପାଇଁ ଚାହେଁ, ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହେଁ, ଯେତେବେଳେ ଜିତେନ୍ଦ୍ର ହରିପାଲଙ୍କୁ ଦିଆଗଲା ଆପଣ ପ୍ରଶ୍ନ ଉଠେଇଲେନି? ଜିତେନ୍ଦ୍ର ହରିପାଲ ତ ରଙ୍ଗବତୀ କେବେଠୁ ଲେଖିଥିଲେ, କେବେଠୁ ଚାଲିଥିଲା, କିନ୍ତୁ ଦିଆହେଲା କେବେ? ହଳଧର ନାଗ କେବେଠୁ ସାହିତ୍ୟ ରଚନା କରୁଛନ୍ତି, ହଳଧର ନାଗକୁ ଦିଆଗଲା କେବେ? କମଳା ପୂଜାରୀ କେବେଠୁ ଅଛନ୍ତି, କେବେଠୁ କାମ କରୁଛନ୍ତି? ପ୍ରକାଶ ରାଓ କେବେଠୁ କାମ କରୁଛନ୍ତି କଟକରେ? ତା ଉପରେ ତ ଆପଣ ପ୍ରଶ୍ନ ଉଠେଇଲେନି। ଜଣେ ଗୋଟିଏ ଘଟଣା ପରେ ଗୋଟିଏ ଘଟଣା, ଏଇଟା ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି କଥା ନୁହଁ।
ମୁଁ ସେ ନାଇଁ ମୁଁ ଟଙ୍କଧର ବାବୁ, ମୁଁ ନାଇଁ ଟଙ୍କଧର ବାବୁଙ୍କୁ ମୁଁ ସେଇ ପ୍ରଶ୍ନ ପଚାରୁଛି।
ଯେତେବେଳେ କୌଣସି ପ୍ରବାସୀ ଭାରତୀୟଙ୍କୁ ଦିଆହଉଛି, ଏଥିରେ ରାଜନୈତିକ ଗନ୍ଧ ପୁରେଇଲା କିଏ?
ଦିଲ୍ଲୀପ ବାବୁ,
ଟଙ୍କଧର ବାବୁଙ୍କୁ ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ ସେଇମାନଙ୍କୁ ବି ଆଗରୁ କାହିଁକି ଦଉନଥିଲେ?
ତ ଆପଣ କ'ଣ କହୁଛନ୍ତି ଏକକାଳୀନ ସମସ୍ତଙ୍କୁ ଦିଆଯିବ ବୋଲି?
ଯେତେବେଳେ ତାଙ୍କ ନାଁ ରେକମେଣ୍ଡେସନ ହେଲା ବା ତାଙ୍କ ସେତେବେଳେ ଆପଣ ତାଙ୍କୁ ଦେଲେ।
ଦିଲ୍ଲୀପ ବାବୁ,
ଆପଣ ସେ କଥା ଆଜ୍ଞା, କଂଗ୍ରେସ ଶାସନରେ ଥିଲା ବିଗତ 10 ବର୍ଷ, କଂଗ୍ରେସର ନେତାମାନଙ୍କୁ, କଂଗ୍ରେସର ରାଜନେତାଙ୍କୁ ପଚାରିଲେ ଠିକ ହବ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଯେବେଠୁ ସରକାରରେ ଆସିଛନ୍ତି, ସମାଜର ଯୋଉ ବର୍ଗର ଥାଉ ଲୋକ, ଯିଏ ପଦ୍ମ ପୁରସ୍କାର ପାଇଁ ହକଦାର, ପଦ୍ମ ପୁରସ୍କାରର ଅଧିକାରୀ, ତାଙ୍କୁ ହିଁ ଦିଆହଉଛି।
ମୁଁ ସେଇ କଥା କହୁଛି, ନା ମୁଁ ସେଇ କଥା ବି କହୁଛି। ମୁଁ କହୁନାହିଁ ଯେ କଂଗ୍ରେସ, ମୁଁ କଂଗ୍ରେସ ବିଜେପି କଥା କହୁନାହିଁ, ମୁଁ କଂଗ୍ରେସ ବିଜେପି କଥା କହୁନାହିଁ, ମୁଁ କହୁଛି ବିଜେପିର ଆଜି କାହିଁକି ମନ ପଡିଲା?
ଏଠି କୌଣସି ବ୍ୟକ୍ତି ସାଙ୍ଗରେ ସମ୍ପର୍କ ଦେଖିକି ଦିଆ ହଉନାହିଁ। ଇଏ ନରେନ୍ଦ୍ର ମୋଦୀଙ୍କ ସରକାର ଆସିବା ପରଠୁ ସମାଜର ଯିଏ ବାସ୍ତବରେ ପଦ୍ମ ପୁରସ୍କାରର ହକଦାର, ସମାଜର ଶେଷ ବର୍ଗର ଲୋକମାନଙ୍କୁ ମଧ୍ୟ ସେଠି ନେଇକି ପଦ୍ମ ପୁରସ୍କାରରେ ତାଙ୍କୁ ଆଭୂଷଣ କରାଯାଉଛି।
ଦିଆ ହଉନାହିଁ ବୋଲି କେମିତି କହିବା? ଓକେ
ଏଥିରେ ରାଜନୈତିକ ଗନ୍ଧ ଯୋଉମାନେ ବାରୁଛନ୍ତି ତାଙ୍କର ଚଷମା ଅଲଗା, ଏବଂ ଯିଏ ଏଥିରେ ରାଜନୈତିକ ଗନ୍ଧ ପୁରାଇଛନ୍ତି ତାଙ୍କୁ ଆଜି ବଡ କଷ୍ଟର ସହିତ କହିବା ପାଇଁ ପଡୁଛି ଯେ ତାଙ୍କୁ ଭାରତର ସମ୍ମାନ, ଓଡ଼ିଶାର ସମ୍ମାନ ଅପେକ୍ଷା ତାଙ୍କର ଭାଇଙ୍କର ରାଜନୈତିକ ଉଦ୍ଦେଶ୍ୟ ବେଶୀ ଦେଖାଗଲା।
ଓକେ, ଦିଲ୍ଲୀପ ବାବୁ,
ନାଇଁ, ଟଙ୍କଧର ବାବୁ ବୋଧେ ବେଳେ ବେଳେ ସେ ଚଷମା ପିନ୍ଧୁଛନ୍ତି, ତେଣୁକରି ବେଳେ ବେଳେ କହୁଛନ୍ତି ଯେ କଂଗ୍ରେସ ସହିତ ବିଜେଡିର ସମ୍ପର୍କ ଅଛି ବୋଲି କହୁଛନ୍ତି। ଏଭଳିଆ ସେଇ
ସେଟା ଆଜ୍ଞା ଆପଣ ବୋଧେ ଟିକେ ଅଲଗା ଚଷମା ପିନ୍ଧିକି ଦେଖନ୍ତି।
ଆଉ
କଂଗ୍ରେସ ସହିତ ବିଜେଡିର ସମ୍ପର୍କ କଂଗ୍ରେସ ଏବଂ ବିଜେଡି ସ୍ପଷ୍ଟ କରିଛନ୍ତି, ଏଟା ଆମେ କହୁନାହୁଁ, ସେମାନେ ନିଜେ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଏବଂ ବିଜେଡି ଗୋଟିଏ ଥାଳିର ଦୁଇ ପାର୍ଶ୍ୱ, ଏଟା ସେ ନିଜେ ସ୍ପଷ୍ଟ କରିଛନ୍ତି।
ଦେଖିଲେ ଟଙ୍କଧର ବାବୁ ଥରେ ଚଷମା ପିନ୍ଧିଲେଣି, ଆଉ ଗୋଟେ ଚଷମା ପିନ୍ଧିଲେଣି।
ଆପଣ ଯଦି ଓଡ଼ିଶାର ଘଟଣାକ୍ରମ ସମ୍ପର୍କରେ ଜାଣିପାରୁନାହାନ୍ତି, ଟିକେ ଭଲସେ ଅଧ୍ୟୟନ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
ଆଚ୍ଛା, ମୁଁ ମନୋରଞ୍ଜନ
ହଁ ଦିଲ୍ଲୀପ ବାବୁ,
ବାବୁ, ମୁଁ ଟଙ୍କଧର ବାବୁଙ୍କୁ ଏବଂ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ କୋଉ କ୍ୟାଟାଗୋରୀରେ ତାଙ୍କୁ ଦେଇଛନ୍ତି? ଏନଆରଆଇ କ୍ୟାଟାଗୋରୀ ନା ଫରେନର କ୍ୟାଟାଗୋରୀ ନା ଇଣ୍ଡିଆନ କ୍ୟାଟାଗୋରୀ, କୋଉ କ୍ୟାଟାଗୋରୀରେ ଦେଇଛନ୍ତି ଆଗେ ଦେଖି ନିଅନ୍ତୁ ସେଇଟା।
ଏଟା ପ୍ରବାସୀ ଭାରତୀୟ ସାହିତ୍ୟିକ ହିସାବରେ ଦିଆହେଇଛି।
ତାଙ୍କୁ ଫରେନର କ୍ୟାଟାଗୋରୀ ହିସାବରେ ଦେଇଛନ୍ତି, ସେ ଫରେନର ନୁହନ୍ତି, ସେ ଇଣ୍ଡିଆର ସିଟିଜେନ, ଆଜି ପର୍ଯ୍ୟନ୍ତ ବି ସିଟିଜେନ ଅଛନ୍ତି।
ସେ ପ୍ରବାସୀ ଭାରତୀୟ ହିସାବ, ପ୍ରବାସୀ ଭାରତୀୟ ଲେଖିକା ହିସାବରେ ଅଛନ୍ତି ଆଜ୍ଞା, ପ୍ରବାସୀ ଭାରତୀୟ ହିସାବରେ ଦିଆହେଇଛି।
ଆପଣ ନୋଟିଫିକେସନ ପଢନ୍ତୁ, ନୋଟିଫିକେସନରେ କଣ ଲେଖା ହେଇଛି ଦେଖନ୍ତୁ, ଦେଖନ୍ତୁ।
ନା ନା, ସେଇ ଟେକ୍ନିକାଲ କାରଣରୁ କ'ଣ ଗୀତା ମେହେଟା ଫେରେଇ ଦେଲେ ସେ କଥା ନୁହେଁ ଦିଲ୍ଲୀପ ବାବୁ।
ନା ନା, ମୁଁ ସେ କଥା କହୁନି, ମୁଁ ତ କହୁଛି ଗୀତା ମେହଟାଙ୍କର ଗୀତା, ମୁଁ କହୁଛି, ମୁଁ ସେଇ କଥା କହୁଛି।
ଏଠି ମୂଳ କଥା ହେଉଛି ଯେ ପୁରସ୍କାର ଦେବାର ଉଦ୍ଦେଶ୍ୟକୁ ନେଇ ସନ୍ଦେହ ପ୍ରକାଶ ପାଇଲା।
ଗୀତା ମେହଟା କଣ କହିଛନ୍ତି? ଗୀତା ମେହଟା କହିଛନ୍ତି ଯେ ଟାଇମିଂ ଠିକ ନୁହଁ, ନିର୍ବାଚନ ସମୟରେ ଏଇ ଯୋଉ ଆୱାର୍ଡ ମତେ ଦିଆହେଇଛି, ମୋ ଭାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ମେସେଜ ଭୁଲ ଯିବ। ସେ ସ୍ପଷ୍ଟ ଭାବରେ କହିଛନ୍ତି, କିଛି କୌଣସି ଜିନିଷ ଢେଙ୍କା ସହିତ କହିନା, ସ୍ପଷ୍ଟ ଭାବରେ କହିଛନ୍ତି ସେଥିରେ।
କଥା ହଉଛି ସେଇଟା, ସେଇ ମୁଁ କହିବା ନା ଠିକ କଥା, ସେଇଟା ହିଁ ତ ଯେ ଭାରତର ଗୋଟିଏ ସମ୍ମାନ ପଦ୍ମ ସମ୍ମାନ। ପଦ୍ମ ସମ୍ମାନ ହଉଛି ସର୍ବୋଚ୍ଚ ସମ୍ମାନ। ପଦ୍ମର ବିଭିନ୍ନ ସ୍ତର ରହିଛି, ସେଇ ସମ୍ମାନ ଭିତରୁ ଗୋଟିଏ ସମ୍ମାନ ଆପଣଙ୍କୁ କୌଣସି ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ହିସାବରେ ନୁହେଁ, କୌଣସି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଝିଅ ହିସାବରେ ନୁହେଁ, ଆପଣଙ୍କୁ ଜଣେ ବିଶ୍ୱରେ ଜଣେ ସୁନାମଧନ୍ୟ ସାହିତ୍ୟିକା ହିସାବରେ ଦିଆହେଇଥିଲା।
ଓକେ
ନା ନା, ମୁଁ ଟଙ୍କଧର
ସୁନା ଆପଣ
ଦିଲ୍ଲୀପ ବାବୁ,
ବାବୁ, ମୁଁ ସେଇ କଥା ପଚାରୁଛି, 4 ବର୍ଷ ତଳୁ କାହିଁକି ଦେଲେନି?
ତାକୁ ରାଜନୈତିକ ଦୃଷ୍ଟିକୋଣ ଧରି,
ଏ ବିବାଦ ଉଠିନଥାନ୍ତା।
ରାଜନୈତିକ ଦୃଷ୍ଟିକୋଣ ଦେଇକରି ଯୋଉ ଫେରେଇଲେ, ରାଜନୈତିକ ଦୃଷ୍ଟିକୋଣ ଯୋଉ ଦେଇକି ଫେରେଇଲେ, ସେଇଟା ହଉଛି ଭାରତ ବର୍ଷ ପାଇଁ ଅତ୍ୟନ୍ତ ଦୁଃଖଦୀୟ ଘଟଣା ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଦୁଃଖର ଘଟଣା ଯେ ପଦ୍ମ ସମ୍ମାନକୁ ଆପଣ ରାଜନୈତିକ ସହିତ ତୁଳନା କରି ଗୋଟିଏ ନିମ୍ନ ସ୍ତରକୁ ନେଇଗଲେ।
4 ବର୍ଷ ତଳୁ କାହିଁକି ଦେଲେନି? ଆଜ୍ଞା, ଗୋଟେ କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟେ ଆୱାର୍ଡ ଦଉଛନ୍ତି, ସେଟା ଦୁଃଖଦାୟକ ଘଟଣା ନୁହଁ,
ଓକେ ଦିଲ୍ଲୀପ ବାବୁ ମୋର
ଆପଣ ସେ ଚଷମା ପିନ୍ଧିଛନ୍ତି ନା, ଆପଣଙ୍କୁ ସେମିତି ଦେଖାଯାଉଛି ସେଇଥିପାଇଁ।
ନିନ୍ଦନୀୟ ଘଟଣା ନୁହଁ।
ଓକେ
ମୁଁ ସେଇ କଥା କହୁଛି। ଆପଣ ଯେ ବେଳେ ବେଳେ ଯୋଉ ଚଷମା ପିନ୍ଧୁଛନ୍ତି ସେମିତି ଦେଖାଯାଉଛି ଆପଣଙ୍କୁ।
ହଁ, ଆପଣ ଯୋଉ
ଓକେ,
ଆପଣ ବି ବେଳେ ବେଳେ ଯୋଉ ଚଷମା ପିନ୍ଧୁଛନ୍ତି ସେଇ ଚଷମାରେ ଆପଣଙ୍କୁ ଦେଖାଯାଉଛି। ବେଳେ ବେଳେ ଯେତେବେଳେ ରାତି ଅଧିଆ ଆପଣ ଫୋନ କରୁଛନ୍ତି, ରାଜ୍ୟସଭାରେ ଆପଣଙ୍କୁ ସମର୍ଥନ ଦରକାର, ସେତେବେଳେ ଆପଣଙ୍କୁ ସେ ଚଷମା ଦେଖାଯାଉନାହିଁ।
ହଁ, ଆପଣ ଶୁଣିଥିବେ ସେ ଫୋନଟା, ଆମେ ତ ଶୁଣିନୁ ଆଜ୍ଞା, ଆପଣ ବସିକି ଶୁଣିଥିବେ। ଆଉ
ହଁ, ସେଇ କଥା ମୁଁ କହୁଛି। ଆପଣ ସେତେବେଳେ ସେଇ ଚଷମା ବାହାର କରିଦଉଛନ୍ତି, ଆଉ ଅନ୍ୟବେଳେ ଚଷମା ପିନ୍ଧୁଛନ୍ତି ଯେତେବେଳେ କଂଗ୍ରେସ ବିଜେପି ବିଜେଡି କଥା କହୁଛନ୍ତି।
କଂଗ୍ରେସ ବିଜେଡି କଥା ଦିଲ୍ଲୀପ ବାବୁ ମାନ୍ୟବର ସମ୍ମାନୀୟ ଆମର ଜଣେ ବ୍ୟକ୍ତି, ମୁଁ କହିବା ପାଇଁ ଚାହେଁ, ଆପଣ ଓଡ଼ିଶାରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଭିତରି ବୁଝାମଣା ରହିଛି, ଏହା ସେମାନେ ନିଜେ ସ୍ପଷ୍ଟ କରିଛନ୍ତି, ଏଟା ଆମେ କହୁନାହୁଁ, ସେମାନେ ନିଜେ ସ୍ପଷ୍ଟ କରିଛନ୍ତି।
କିଏ ସ୍ପଷ୍ଟ କରିଛି? କିଏ ସ୍ପଷ୍ଟ କରିଛି ମୁଁ ଜାଣିନି
ଆଜି ଆପଣଙ୍କର ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ନେତା କୋଉ ଦଳକୁ ଗଲେ? ଆଜି ଆପଣଙ୍କର ଯୋଉ କଂଗ୍ରେସର କାର୍ଯ୍ୟକାରୀ ସଭାପତି କୋଉ ଦଳକୁ ଗଲେ?
ଏହା କ'ଣ ଦଳର
ଆଜ୍ଞା।
ଏଥିରୁ ସ୍ପଷ୍ଟ ଅନୁମାନ ଓଡ଼ିଶା
ନିଷ୍ପତ୍ତି ନା ବ୍ୟକ୍ତିଗତ ନିଷ୍ପତ୍ତି?
ଆପଣଙ୍କର ବି ବହୁତ ଲୋକ, ବହୁତ ଏମଏଲଏ, ବହୁତ ବହୁତ ଏମଏଲଏ ବିଜେଡିକୁ ଯାଇଛନ୍ତି, ସେଥିରୁ କଣ କହିବା?
କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ କଣ ସମ୍ପର୍କ ରହିଛି। ଆପଣ ବିଗତ ଦୁଇଟି ନିର୍ବାଚନରେ
ଆପଣ ତାଙ୍କ ସାଙ୍ଗରେ 9 ବର୍ଷ ହେଲା ଥିଲେ, ସେଥିରୁ କଣ କହିବା? ଆପଣଙ୍କର ବହୁତ ଏମଏଲଏ ଆଉ ବହୁତ ନେତା ବି ବିଜେପିରେ ମିଶିଛନ୍ତି।
ଆପଣ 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 ଟିକେ ଓଡ଼ିଶାରେ ଯୋଉ ରାଜନୈତିକ ଘଟଣାକ୍ରମ ଚାଲିଛି, ଆପଣଙ୍କର ଟିକେ ଦୃଷ୍ଟି ଟିକେ ଠିକ ଭାବରେ ଦେଖନ୍ତୁ, ନିରପେକ୍ଷ ଭାବରେ ଦେଖନ୍ତୁ, ଆପଣଙ୍କୁ ସବୁ ଠିକ ଠିକ ଦେଖାଯିବ।
ଆପଣ ରାମଚନ୍ଦ୍ର ପଣ୍ଡା କୁହନ୍ତୁ, ବହୁତ ଇଏ ବିମ୍ବାଧର କୁଅଁର କୁହନ୍ତୁ, ଯିଏ ଆପଣଙ୍କର ସଭାପତି ଥିଲେ ବିମ୍ବାଧର କୁଅଁର, ସିଏ ଯାଇକି ବିଜେଡିରେ ମିଶିଛନ୍ତି, ସେଇଟାକୁ କଣ କହିବା?
ଆପଣ ଯଦି ପକ୍ଷଭୁକ୍ତ ହେଇକି ଦେଖିବେ ଆପଣଙ୍କୁ ଠିକ ଦେଖାଯିବ ନାହିଁ।
ମୁଁ ସେଇ କଥା କହୁଛି। ଆପଣ ସେଇ ଚଷମା କେତେବେଳେ କୋଉ ପଟ ପିନ୍ଧୁଛନ୍ତି ତାର ଠିକଣା ନାହିଁ, ସେଇଟା ହଉଛି ମୂଳ କଥା। ଯେତେବେଳେ ରାତି ଅଧିଆ ଫୋନ କରିବାକୁ ପଡୁଛି ସେତେବେଳେ ଚଷମା କାଢି ଦଉଛନ୍ତି, ଯେତେବେଳେ ରାତି ଅଧିଆ ଫୋନ କରିବାକୁ ପଡୁନି ସେତେବେଳେ ଚଷମା ପିନ୍ଧିକି ଅଲଗା କଥା କହୁଛନ୍ତି।
ନାଇଁ, ଆପଣ ତ ଠିକ ପିନ୍ଧନ୍ତୁ। ଆମେ ଗୋଟିଏ ପାର୍ଟିକୁ ବିଲଙ୍ଗ କରୁଛୁ, ଆମେ ଠିକ ଅଛି ପାର୍ଟି ହିସାବରେ ଦେଖିଲୁ, ଆପଣ ତ ନିରପେକ୍ଷ ହିସାବରେ ଦେଖନ୍ତୁ।
ଆପଣ କଂଗ୍ରେସର ବିରୋଧୀ ଦଳ ନେତା କଥା କହୁଛନ୍ତି, ଆପଣଙ୍କର ପ୍ରେସିଡେଣ୍ଟ ପଳେଇଲେ ବିଜେଡିକୁ, ଆପଣ ନିଜେ 9 ବର୍ଷ ହେଲା ତାଙ୍କ ସାଙ୍ଗରେ ଥିଲେ, ଆପଣଙ୍କ ସାଙ୍ଗରେ ସେଇ ସଦ୍ଭାବ ଆଜି ପର୍ଯ୍ୟନ୍ତ ନଥିବ ବୋଲି କିଏ କହିବ?
ଓକେ ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ। ଦର୍ଶକ ବନ୍ଧୁ, ପୁରସ୍କାର ଆଉ ପଲିଟିକ୍ସ, ଏହାକୁ ନେଇ ପଦ୍ମ ପୁରସ୍କାର ବିବାଦ